Welcome back to my YouTube channel Sarita World. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଏବେ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ସୋନି, ସେ ହାଏ। ତ ଏଇଠୁ ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ଆଉ ଆଜିର ବ୍ଲଗ୍ରେ ଆପଣମାନେ ତ ଜାଣିଛନ୍ତି, ଇଟିଂ ଚ୍ୟାଲେଞ୍ଜରେ ହେବ। ତ ପ୍ରିପାରେସନ୍ ଆମର କେମିତି ଥିଲା ଆଉ କିଏ ୱିନ୍ କଲା, ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେନ୍ ଜାଣିପାରିବେ।
ଗୁପଚୁପ ପାଣି ଟିକେ ଅଧିକା ଦବ।
ଏଇଟା ହେଲା ଗୁପଚୁପର ସବୁଠୁ ଫେଭରେଟ୍ ଜିନିଷ।
कुछ भी ମାନେ ବ୍ଲଗ୍ ସବୁ। ଦେହ ଖରାପ ଥିବା, କିନ୍ତୁ ମୋ ଦେହ ଯଦି ଖରାପ ହୁଏ, ସୋନି କେବଳ ଦାୟୀ।
ଗୁପଚୁପ ଲଭର ଛୁଇଁବିନି। ମୁଁ
यही नहीं, अभी और सुनिए।
କିଏ ତମ ସାଙ୍ଗ?
ହଁ।
ସବୁଠି ସେ ଦି ଜଣ ଯାକ ଗୋଟେ ଗୋଟେ ଫୋନ ଧରିକି ବସିଛନ୍ତି, ଗୋଟେ ନ୍ୟୁଜ ରିପୋର୍ଟର ଯେମିତି।
अच्छा, हमको सिखा रिया है।
ତ ଗୁପଚୁପ ଏଇଠୁ ନେଇଯିବୁ, ତାପରେ ଆମେ ଚ୍ୟାଲେଞ୍ଜଟା କରିବୁ। ତ ୱିନ୍ ହେବି ମୁଁ ଜାଣିଛି। ମୁଁ ୱିନର, ଇଏ ଲୁଜର।
ହଁ, ଆଗ ଏଇ ତ କନଫିଡେନ୍ସ ଜଣା।
ଦେଖିବେ ଦେଖିବେ, ସାର୍ ଯଦି ବ୍ଲଗ୍ଟା ଦେଖିବେ ତ ରାସ୍ତା ଉପରେ ବି ସେଇ। ଚାଲନ୍ତୁ, ମୁଁ ସେଇଠି ରଖି ରୁଖା ଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ।
ତ ଗୁପଚୁପକୁ ଆମେ ଏବେ ଥୋଇ ଦେଉଛୁ ଯେଉଁଠି ଇଟିଂ ଚ୍ୟାଲେଞ୍ଜଟା ହେବ। ସୋନି ଏଠି ପ୍ରିପାରେସନ୍ କରୁଛି। ଦେନ୍ ମୁଁ ଏଠି, ଏଇଟା ଲଞ୍ଚ ଟାଇମ୍ ଯେହେତୁ ଏବେ କଷ୍ଟମର୍ କେହି ନାହାନ୍ତି, ତ ଲଞ୍ଚ ଟାଇମ୍ରେ ବ୍ରେକ୍। ତ ବ୍ରେକ୍ ନେବା ବଦଳରେ ଆମ ଇଟିଂ ଚ୍ୟାଲେଞ୍ଜଟା ଆମେ କମ୍ପ୍ଲିଟ୍ କରୁଛୁ। ଏଇଟା ବହୁତ ଦିନ ହେବ ପ୍ଲାନିଂରେ ଥିଲା, କିନ୍ତୁ ହେଇପାରୁନଥିଲା। କିନ୍ତୁ ଏବେ ମୋ ଦେହ ଖରାପ, କିନ୍ତୁ ତଥାପି ମୁଁ ଖାଇବି। ତ ଗୁପଚୁପ୍ ସାରିକି ଯିଏ ମ୍ୟାଟ୍ ଟ୍ରାଙ୍ଗେଲ୍ ତା ସହିତ ଲିଚି ପିଇକି ସାରିବ, ସିଏ ହେବ ୱିନର୍। ତ ଛାଡ଼ନ୍ତୁ, ୱିନର୍ ତ ୱିନର୍ ବାଟରେ। ମୁଁ ଆକୁ ଦେଖିକି ଆଉ କଣ୍ଟ୍ରୋଲ କରିପାରୁନି।
प्यारी समझ गई।
ତ ଷ୍ଟାର୍ଟ କରିବା ଆମ ଇଟିଂ ଚ୍ୟାଲେଞ୍ଜ। ଜିତିବି ମୁଁ। ଚାଲ ଖାଇବା ଷ୍ଟାର୍ଟ। ମାନେ ଟାଇମ୍ ବି ଅଛି ହେଲା। ଏବେ ହେଇଛି 2ଟା 6, 2ଟା 6 ଷ୍ଟାର୍ଟ ହେଲା। ଦେଖ କେତେ ମିନିଟରେ ଏବେ ସମସ୍ତେ ସାରିଛନ୍ତି। ବାଜିବ।
ପିତା ପିତା ଲାଗୁଛି ଗାଇସ୍।
କିନ୍ତୁ
बिल्कुल चुप! हिम्मत कैसे हुई तेरी मुंह खोलने की?
କିନ୍ତୁ ଇଟିଂ ପାଇଁ ମୁଁ କିନ୍ତୁ ଜିତିବି।
ମୁଁ କିଛି କହୁନି।
କିନ୍ତୁ ଗାଇସ୍, ଏଇଟା ଗୁପଚୁପ ଖାଇସାରିଲା ପରେ ଆକୁ ବି ଫିନିଶ କରିବାକୁ ପଡ଼ିବ, ମୋ ଫେଭରେଟ୍। ତାପରେ ଆକୁ। କିନ୍ତୁ ଆଉ ଦିନେ
ତମେ ମୋ କ୍ୟାମେରାରେ ଆସିକି କଣ କହୁଛ? ତମ କ୍ୟାମେରାରେ କହୁନା ବୋଲି।
ମୋ କ୍ୟାମେରାରେ କହୁଛି ବା, ତମ କ୍ୟାମେରାରେ କୋଉ ଯାଉଛି ମୁଁ? ଆମର ତ ଭିନେଇ ହେଇଛନ୍ତି।
ମନିଟାଇଜ ଅଲଗା ହବ ସେଇଥିପାଇଁ। ନାଇଁ, ଯଦି ଆମ ଅଫିସରେ ଗୋଟେ ୟୁଟ୍ୟୁବର ଥାନ୍ତା ତାହେଲେ।
ଗାଇସ୍, ଯୋଉଦିନ ମୁଁ ବଡ଼ ୟୁଟ୍ୟୁବର ହେଇଯିବି, ସେଦିନ ମେଞ୍ଚେ ପଇସା ନେଇକି ଯିବି, ମେଞ୍ଚେ ଫାଷ୍ଟଫୁଡ ଖାଇକି ଆସିବି। ତାପରେ ଡକ୍ଟର ସୁଧୁ ମନା କରିଛି। ଗୁପଚୁପ ଦିନ ଥିଲା ଆମ ବେଳେ ତ ପାଖାପାଖି
ମନ ହଉଛି ଏଟା ଅଲଗା ଖାଇବି, ଏଟା ଅଲଗା ଖାଇବି, ସେଟା ଅଲଗା ଖାଇବି।
10 ଟଙ୍କାରେ କେତେଟା ଦିଆ ହଉଥିଲା? 10ଟା। ଏବେ 10 ଟଙ୍କାରେ 5ଟା। ତାପରେ ଆଉ ଗୋଟେ ଗୋଟେ ଦେବେ, ମୁଁ ଗୋଟେ ଖାଇକି ଆସିବି।
ଦିଟା। ଆମର ଏଠି 10 ଟଙ୍କାରେ ପାଞ୍ଚଟା ମିଳୁଛି, ଆଉ କୋଉଠି ଦିଟା ମିଳୁଛି।
ବଡ଼ ବଡ଼ ସିଟି ମାନଙ୍କରେ।
ମୁମ୍ବାଇ ମୁଁ
ଭୁଲି ଯାଉଛୁ ବୋଧେ ଜିତିବାର ଅଛି।
ମୁଁ ଜାଣିଛି।
ଭାବୁଛନ୍ତି ଗାଇସ୍, ମୋ ଚେହେରା ଦେଖିକି ମୁଁ ଜିତିଯିବି? ସେଟା ପସିବୁଲ ନୁହଁ। ପତଳା ଛୁଆ ବେଶୀ ଖାଆନ୍ତି।
Thank you.
Guys, ଆମର ଗୋଟେ ବ୍ୟବସ୍ଥା ହେଇଛି, ଦେଖନ୍ତୁ। ଏଇଟା ଯୋଉ ଦେଖାଉନି, ପଲିଥିନରେ ପାଣି ଅଛି। ମିଳିଲାନି କିଛି ରଖିବା ପାଇଁ, ଯେହେତୁ ଅଫିସରେ, ଏଇଟା ଘରେ ନୁହେଁ ନା ତାଟିଆ ଥାଳିଆ ଧରିକି ବସିବୁ।
ଟେଷ୍ଟ କିନ୍ତୁ କିଛି ନାହିଁ। ମଟର ବି ସିଝିନି। ସେଇଥିପାଇଁ ମୁଁ ହାରିଯିବି। ଯଦି ହାରିବି, ସେଇଥିପାଇଁ ହାରିବି। ସତରେ ବିଶ୍ୱାସ କରନ୍ତୁ।
ଗାଇସ୍, ଫାଷ୍ଟ ଆପଣ ଦେଖିସାରିଛନ୍ତି, ତା ମୁହଁରେ ସେ ନିଜେ ମାନିଛି କି ମୁଁ ହାରିବି।
ସେଥିପାଇଁ ହାରିବି। ତୁମ ବ୍ଲଗରେ ଦେଖା ବି ହଉନୁ।
गजब बेइज्जती है।
ଜଲ୍ଦି, ଏବେ ହେଇଗଲା 2ଟା 10।
କେତେବେଳେ ଷ୍ଟାର୍ଟ ହେଇଗଲା?
2ଟା 6।
4 ମିନିଟ୍ ହେଇଛି ଜମା।
ହୁଁ।
ସୋନି ଏକ୍ସପ୍ରେସନକୁ ଟିକେ ଦେଖ।
ତ ଗାଇସ୍, ଆମେ 50 ଟଙ୍କିଆ ଏଇଟା ଗୋଟେ ହଁ, ଯିଏ ଜିତିବ ତା ପାଇଁ ପନିଶମେଣ୍ଟ, ସରି, ଯିଏ ହାରିବ, ଜିତିବ କଥା କହିଦେଲି କୁଛ ବି, ଯିଏ ହାରିବ ତା ପନିଶମେଣ୍ଟ।
ସେମିତି କିଛି ଡିସାଇଡ୍ ହେଇନି ଆମର, ଷ୍ଟାର୍ଟିଂ ନା, ଆଉ ଚିଟିଂ କରନା।
ପନିଶମେଣ୍ଟ ଅଛି। ନେକ୍ସଟ ଟାଇମ୍ ଯେଉଁ ବ୍ଲଗ୍ ହବ, ସେଥି ତାଙ୍କ ପନିଶମେଣ୍ଟ ରଖିବା କଲରା ଜୁସ୍ ଘରୁ ମୁଁ କରିକି ଆଣିବି।
ତାହେଲେ ଖାଇବା କମ୍ପିଟିସନ ହବନି।
ଗାଇସ୍, ତମ ତିନିଟା ଆମ ଖାଇବା କିଏ ଜିତିବ ଆପଣ ଅପେକ୍ଷା କରିଛନ୍ତି। ଆମେ ଅନେଇଛୁ କାଳେ କିଏ କଷ୍ଟମର ଆସିବ।
ମୋର ମେନ୍ ବେଳକୁ ତାଙ୍କର କଲ୍ ଆସିଲା, ମଝିରେ ତାଙ୍କ ଇଏ ବନ୍ଦ ହେଇଗଲା, ଭିଡ଼ିଓ ବନ୍ଦ ହେଇଗଲା, ଗୋଟେ ଡ୍ରାଫ୍ଟ ଡିଲିଟ୍ ହେଇଗଲା।
ଭାଗ୍ୟ ଖରାପ ତ।
ମୁଁ ହାରି ସାରିଲେଣି।
ହୁଏତ କିଛି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ହେଇନଥାଇପାରେ, କିନ୍ତୁ ଫାଷ୍ଟ ଇଟିଂ ଚ୍ୟାଲେଞ୍ଜ ମୋ ଲାଇଫରେ ଏଇଟା ତ।
ମୁଁ ତ କେବେ ଚ୍ୟାଲେଞ୍ଜ କରିନି, ଫାଷ୍ଟ ବି ଲାଷ୍ଟ ବି ବୋଧେ। ଇଟିଂ ଚ୍ୟାଲେଞ୍ଜ ଯଦି
ଚୋରଦା ଛକରେ ଯୋଉ ନାହିଁ ଆମର ଭିଟୁ ସାମ୍ନାରେ, ସେଇଠି ଦିନେ କରିବୁ ଚ୍ୟାଲେଞ୍ଜ ମୋ ସହିତ।
ଚ୍ୟାଲେଞ୍ଜ ନୁହେଁ, ଖାଇବାକୁ ଯିବି, ବ୍ଲଗ୍ କରିବି, ସେଇଟା ଠିକ ଅଛି।
ଯାଇକି ମତେ ଭୋଟ ଦେବ ଗୁପଚୁପ ଦିନରେ।
ଆଉ କେତେଟା ଅଛି ତମର? 1, 2, 3, 4, 5, 6, 7, 8, 9, 10, 11, 12।
ହଁ, ମୁଁ ଜାଣିଛି।
ନଅ।
ମତେ ଜିତିବାର ଅଛି। ମୋ ପଚା ବାଦାମ ଗୁଡ଼ା ପାଟିରେ ଯାଉଛି। ଛାଡ଼, ମୋ କିସ୍ମତ ଖରାପ।
ମୁଁ ଥଣ୍ଡା ପିଉଥିଲି, ଆମର ଚିଟିଂ କରୁଛି କହୁଥିଲେ।
ଆମର କି କମ୍ବିନେସନ ଦେଖୁଛୁ ନା, ଗୁପଚୁପ ସହିତ କି ଲିଚି କୋ ଜୀବନରେ କି ଖାଇଥିବ ପିଇଥିବ। ଏ ଭାଇ, ଆୱାର୍ଡ ମତେ ନେବାର ଅଛି। ରହିଲା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମୁଣ୍ଡ ଫିଟିଯିବ, ଖାଇଲା ବେଳେ ହସନ୍ତି।
ସରୁନି। ସରିଗଲା। ଏଇଟା ସବୁଠୁ କଷ୍ଟ।
चीटिंग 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 करता है तू।
ଗାଇସ୍,
ମୋର ବି ସରିଯାଇଛି। ଏଇଟା ଦେଖ, ତୋର ଆସୁନି, ମୁଁ କଣ କରିବି? ମୁଁ
ଭଗବାନ, ଗାଇସ୍।
ମୋର ସରିଯାଇଥିଲା ଅଲରେଡି, ମୁଁ ଜିତିଛି।
କଲ୍ ଆସିଲା ଗଲା।
ଏବେ ତ ଯାଉନି। ଗାଇସ୍, ଆମେ ଦି ଜଣ ହିଁ ଜିତିଲୁ ଠିକ ଟାଇମରେ। ଏଇଟା ହବନି ଚିଟିଂ, ସେଇଟା ଚିଟିଂ।
ଚିଟିଂ ନା।
ତୁ ଫାଷ୍ଟ, ଶୁଣ ଶୁଣ, ରୁଲ ଫାଷ୍ଟ ହିଁ ତୁ ଏଇଟା ଚିରିକି ପିଇଥିଲୁ, ଟେଷ୍ଟ କରିଥିଲୁ।
ଟେଷ୍ଟ କରିଥିଲ ଏମିତି।
ତ ଏମିତି ହିଁ ହୁଏ, ତ ଏଇଟା ଭୁଲ କରିଥିଲୁ, ତ ତାପରେ ମୁଁ
ଗାଇସ୍, ଆପଣ ନିଜେ ଡିସାଇଡ୍ କରନ୍ତୁ, ଏଇ ଦେଖନ୍ତୁ।
ହଉ ଛାଡ଼ନ୍ତୁ, ଜିତିଲା ଜିତିଲା।
ବାସ୍ ବାସ୍, ଏଇଟା ମାନିଆ ଥିଲା। କଣ କଲରା ଜୁସ୍ ନା କଣ କି ଜୁସ୍?
ହଉ, ନେକ୍ସଟ ଟାଇମ୍ ତୁ କିନ୍ତୁ ପିଇବୁ।
ଆଉ ନୁହେଁ, ଏଇଟା।
ଗାଇସ୍, ଦେଖନ୍ତୁ, ଏବେ ବି ମୁଁ ଟ୍ରାଏ କରୁଛି, କିନ୍ତୁ ଏଇଟା ଯାଉନି। ଅଳ୍ପ ଟିକେ ଜଷ୍ଟ ଅଛି, ଦେଖା ବି ହଉନି, ସେ ଯାଉନି, ମୁଁ କଣ କରିବି?
ଗାଇସ୍, ଲାଷ୍ଟ ମୋମେଣ୍ଟରେ ଏମିତି ଖାଇଲି, ସେ ଯୋଉ ଗୁପଚୁପ ପୁରା ଏଇଭଳିଆ ପୋଡ଼ିଲାନି। ଗୁପଚୁପ ବେକାର ଥିଲା, କିନ୍ତୁ ଚ୍ୟାଲେଞ୍ଜ ବେଷ୍ଟ ଥିଲା। ଜିତିଗଲି ମୁଁ।
ମୁଁ ଜିତିଗଲି, ମୁଁ ଜିତିଯିବି। ମୁଁ ମୋ ବ୍ଲଗରେ ଜିତିଛି।
ଗାଇସ୍, ମୋ ଫ୍ୟାମିଲି ମୋ ଉପରେ କୋଉଠି ପ୍ରାଉଡ ହଉ ନ ହଉ, ଏଇଠି ପ୍ରାଉଡ ହବ, ମୁଁ ଜିତିଗଲି ଚ୍ୟାଲେଞ୍ଜ ଭିଡିଓ।
ବ୍ଲଗ ଲାଷ୍ଟରେ ଏତିକି କହିବି, ଇଟିଂ ଚ୍ୟାଲେଞ୍ଜଟା ପୁରା ଭଲ ନଥିଲା, କିନ୍ତୁ ଭଲ ବି ଥିଲା। କିନ୍ତୁ ମୁଁ ହାରିକି ଟିକେ ଦୁଃଖ ପ୍ରକାଶ କରୁଅଛି, କିନ୍ତୁ ଚଳିବ। ହାରିବାରେ କିଛି ମାନେ ଜଷ୍ଟ ଟିକେ ମାନେ ଲିଚିରେ ଟିକେ ପ୍ରୋବ୍ଲେମ ଥିଲା, ନହେଲେ ଅଦରୱାଇଜ
ଲିଚି ସେମ୍ ଥିଲା, ପିଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ଲିଚି ପ୍ରୋବ୍ଲେମ।
ନା ନା ନା, ମୁଁ ଜିତିଛି।
ରହିଲା ରହିଲା, ମୋ ବ୍ଲଗ, ମୋ ବ୍ଲଗ।
ଜିତିଛି, ମୁଁ ଜିତିଛି, ମୁଁ ଜିତିଛି। I'm winner, I'm winner, I'm a winner, I'm winner. ତ ଗାଇସ୍, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଚାହୁଁଛନ୍ତି ଏମିତି ଏମିତି ନୂଆ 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 ଖାଇବା ଜିନିଷ ଦେଖିବେ, ଆପଣ ଦେଖିବେ, ମୁଁ ଖାଇବି, ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Love you all.
ଏବେ ମୋ ଚ୍ୟାନେଲକୁ ବି like and share and subscribe କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।